ତମେ କ'ଣ ଭାବିଲ, ମାକୁ ଯେମିତି ଏତେ ବର୍ଷ ଧରି ଚୁପ୍ କରେଇ ଦେଇ ଆସୁଥିଲ, ମତେ ବି ସେମିତି ଚୁପ୍ କରେଇଦେବ? ଇମ୍ପସିବଲ୍। ସେମିତି ତମେ କେବେ ବି କରିପାରିବ।
ଅନନ୍ୟା, ତୁ ଟିକେ ଚୁପ୍ ରହିବୁ ପ୍ଲିଜ୍। ତୁ ଜେଜେଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛୁ? ତୁ ତ ଜାଣିଛୁ ପାଟି ତୁଣ୍ଡ ହେଲେ ତାଙ୍କ ପ୍ରେସର ବଢ଼ିଯାଏ। ପ୍ଲିଜ୍ ତୁ ଟିକେ ରହିବୁ କି?
ମା, ତୁ କୋଉ ଧାତୁରେ ଗଢ଼ା କହିଲୁ? ସତରେ ଏତେ ସବୁ ହେଲା ପରେ ବି ତୁ ଏମାନଙ୍କ କଥା ଭାବୁଛୁ?
ମୁଁ ଯାଉଛି, ମୁଁ ଯାଇକି ଦୀପିକାକୁ କହିବି ଏ ଘରେ କୌଣସି ରଜ ସେଲିବ୍ରେସନ୍ ହେବ ନାହିଁ।
ରୁହ, ତମେ କାହାକୁ କିଛି ବି କହିବନି।
ମା, ତୁ କ'ଣ ଭାବୁଛୁ ବାବା ତୋ ସାଙ୍ଗ ପାଇଁ କହୁଛନ୍ତି? ନା, ଜମାରୁ ନୁହେଁ। ପ୍ରକୃତରେ ସେ ତାଙ୍କ ନିଜ ପାଇଁ କହୁଛନ୍ତି। ସେ ତ ତାଙ୍କ ନିଜ ମୁହଁରେ କହିଛନ୍ତି ଆମ ଘରେ ରଜ ହବ। ଆଉ ଏବେ ଯଦି ତୁ ଯାଇ ଦୀପିକା ଆଣ୍ଟିଙ୍କ ଆଗରେ କହୁ ଆମ ଘରେ ଆଉ ରଜ ଫଜ କିଛି ପାଳନ କରାଯିବନି, ତାହେଲେ ତାଙ୍କର ସମ୍ମାନ ହାନି ହେଇଯିବ ନା? ଆଉ ସେଇଥିପାଇଁ, ଠିକ୍ ସେଇଥିପାଇଁ ବାବା ନିଜକୁ ବଞ୍ଚେଇବାକୁ ଯାଇ ଦୀପିକା ଆଣ୍ଟିଙ୍କ ପାଖରେ କିଛି ବି କହିବାକୁ ମନା କରିଦେଉଛନ୍ତି। ମୁଁ କ'ଣ କିଛି ଭୁଲ କହିଲି କି ବାବା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।